ବହୁତ ମର୍ମନ୍ତୁଦ ଘଟଣା, ଏଇଟା ଆମକୁ ବହୁତ ଆଘାତ ଦେଇଛି। ମର୍ମନ୍ତୁଦ ଘଟଣା, ଛୋଟ ପିଲା, ତିନି ତିନି ଜଣ ପିଲା, ରୋଜା ମାସ ଚାଲିଛି, ଏଭଳି ଦୁଃଖ କାହା ପରିବାର ଭିତରେ ନ ପଡ଼ୁ। ଗୋଟେ ସମ୍ପ୍ରଦାୟ, ମାଇନରିଟି କମ୍ୟୁନିଟି, ତାଙ୍କର ରୋଜା ମାସ ଚାଲିଛି, ସମସ୍ତେ ଉପାସରେ ଅଛନ୍ତି। ଏଇଭଳି ଏକ ବିପଦ ବଜ୍ରାଘାତ ଦେଲା ଭଳି ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ଏଇଟା ମୁଁ ସେଇଟା ଆମେ ସୌଭିକ ଭାଇ, ମୋର ସାନ ଭାଇ ଯିଏ ବିଧାୟକ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିକି ଆସୁଥିଲୁ। ଆଉ ଗୋଟେ ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିବୁ। ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଉଛି, ବର୍ଷରେ 4-5 ଥର ହେଇଯାଉଛି। ଏଇଟା ପ୍ରକୃତରେ ଦୁଃଖଦାୟକ କଥା। ଆର ପ୍ରିଭେଣ୍ଟିଭ୍ କେମିତି ପଦକ୍ଷେପ ନିଆଯାଇପାରିବ, ଯେମିତି ପିଲାମାନେ ଭିତରକୁ ନ ଯାଇପାରିବେ, ଆମେ ଦେଖିବା। ଆଜି ଆଲୋଚନା କରିବା ତାଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ଡାଇରେକ୍ଟ, ଯେଉଁଥିରେ RDC ରହିବେ, କଲେକ୍ଟର ରହିବେ, DCP ରହିବେ, ଉଚ୍ଚସ୍ତରୀୟ କମିଶନ ରହିବେ, CMC commission ରହିବେ। ଆମେ ଗୋଟେ ଆଲୋଚନା କରିବା। ଏଇ ଜାଗାଟା ସ୍ପଟ୍ରେ ଗୋଟେ ବାର ବାର ବର୍ଷ 3-4ଟା ଇନସିଡେଣ୍ଟ ଘଟୁଛି।